ଏଇଠି ନିଅ। ଆରେ, କାଲି ତମେ ଯେଉଁ କରିକି ପଠେଇଥିଲ, ସେମାନେ ତାର କିଛି ଫିଡ଼ବ୍ୟାକ୍ ଦେଲେ?
ନା, ଦେଇନାହାନ୍ତି। ଜାଣିଛ, ମୁଁ ଏଥର 100 ଥର ଚେକ୍ କରିକି ପଠେଇଛି, ଆଉ ତାହା ପୁଣି ବିଫୋର୍ ଟାଇମ୍ରୁ।
ପ୍ରଥମ ଥର 10,000 ଫାଇନ୍ଟା କିନ୍ତୁ ବେଶୀ ବାଧିଲା।
ଏଇ ଫୋନ୍ କଲେଣି। ହ୍ୟାଲୋ।
ପରେଶ ବାବୁ, କହିବାକୁ ଆମକୁ ବି ବାଧୁଛି, ଆପଣ ଏଥର ବି ଦବାରେ ଲେଟ୍ କରିଦେଲେ। ଆଉ ଭୁଲ କଥା କ'ଣ କହିବି, ଆଗ ଥର ଅପେକ୍ଷା ଅଧିକା ଭୁଲ।
ଲେଟ୍ କ'ଣ? ମୁଁ ତ ବିଫୋର୍ ଦେଇଛି।
ମିଲି, ଦେଖିଲ ପରେଶ ବାବୁଙ୍କ ଡେଟ୍ଟା କେବେ ଥିଲା?
ଦେଖୁଛି ସାର୍, ଦେଖୁଛି। ଏଇ ନିଅ ରେଜିଷ୍ଟ୍ରେସନ ପେପରଟା।
ପରେଶ ବାବୁ, ମୁଁ ଆପଣଙ୍କ ସାଙ୍ଗରେ ଯେଉଁଦିନ କଥା ହେଉଥିଲି, ଆପଣ ବୋଧହୁଏ ଅନମାଇଣ୍ଡଫୁଲ୍ ଥିଲେ। ମୁଁ ଏବେ ଆପଣଙ୍କ ରେଜିଷ୍ଟ୍ରେସନ ପେପରଟା ଦେଖୁଛି, ଆପଣ ତ ଗୋଟେ ୱିକ୍ ଲେଟ୍ ହେଇଗଲେଣି।
ଆରେ, ଆପଣ ଏମିତି ଯଦି କହିବେ, ମୁଁ କ'ଣ କରିବି?
କୁହା କୁହିରେ ଆମେରିକାନ କମ୍ପାନୀ ବିଶ୍ୱାସ କରନ୍ତିନି, ସେମାନେ କେବଳ ହାୟର କରନ୍ତି ଆଉ ଫାୟାର କରନ୍ତି। ଆଚ୍ଛା ମିଲି, ଟିକେ ଦେଖିଲ ଏଥର ପରେଶ ବାବୁଙ୍କର କେତେ ଫାଇନ୍ ପଡ଼ିଛି? ଟିକେ ଲିବରାଲ ହେଇ ଦେଖିବ। ପରେଶ ବାବୁ, ଏଥର ଆପଣଙ୍କର 15,000 ଟଙ୍କା ଫାଇନ୍ ହେଇଛି।
ଦେଖନ୍ତୁ, ଫାଇନ୍ ଦେବା ମୋ ପାଇଁ ଆଉ ପସିବୁଲ୍ ନୁହେଁ।
ତାହେଲେ ଆପଣ ମିଲି ମ୍ୟାଡ଼ାମଙ୍କ ସହିତ କଥା ହେଇଯାଆନ୍ତୁ, ସେ ଆପଣଙ୍କୁ ସବୁ ବୁଝେଇଦେବେ। ନିଅ।
ଦେଖନ୍ତୁ ପରେଶ ବାବୁ, ଏଇଟା ହେଲା ଆମେରିକାନ କମ୍ପାନୀ, ସେମାନେ ଯାହା ବି କରିବେ ସବୁ ଲିଗାଲ। ଯେହେତୁ ଆପଣ ରେଜିଷ୍ଟ୍ରେସନ କରିକି ରେଜିଷ୍ଟର୍ଡ ଏମ୍ପ୍ଲୟି ହେଇଛନ୍ତି, ସେମାନେ ସିମ୍ପଲି କୋର୍ଟ ଥ୍ରୋରୁ ଗୋଟେ ନୋଟିସ୍ ପଠାଇବେ।
ଆଜ୍ଞା ଶୁଣନ୍ତୁ, କୋର୍ଟକୁ ଦୌଡ଼ି ଦୌଡ଼ି ଆପଣ ନୟାନ୍ତ ହେଇଯିବେ। ଆଉ ପଇସା ଦେବା କଥା ତ ଆପଣ ଦେବେ, ସେଇଟା ଅଲଗା କଥା। କୋର୍ଟକୁ ଦୌଡ଼ି ଦୌଡ଼ି ଆପଣଙ୍କ ଚପଲ ବି ଘୋରି ହେଇଯିବ।
ଆରେ, ଏମିତି ଫୋନ୍ କାଟିଦେଲେ କ'ଣ ହବ?
ମୋତେ ସେମାନେ କୋର୍ଟ କେସ୍ କଥା କହି ଡରଉଛନ୍ତି।
ଆରେ, ସତରେ ଯଦି ସେମାନେ କେସ୍ କରିଦିଅନ୍ତି, ଏ ତ ବଡ଼ ଝିଞ୍ଝଟ କଥା। ବରଂ ତମେ କୋଉଠୁ କ'ଣ କରିକି 15,000 ଟଙ୍କା ଦେଇ କିଛି ଗୋଟେ ସେଟେଲ୍ କରିଦିଅ।
ମୋତେ ପୁଣି ଝାଡ଼ଖଣ୍ଡରୁ ଫୋନ୍ କରି କହିଲେ ନୂଆ ଡାଟା ଏଣ୍ଟ୍ରି କରିବାକୁ, କିନ୍ତୁ ମୁଁ ତାଙ୍କୁ କହିଲି ମୁଁ ଆଉ ଏ କାମ କରିବି ନାହିଁ। କିନ୍ତୁ ସେମାନେ କହିଲେ ଯେହେତୁ ତୁମେ ରେଜିଷ୍ଟ୍ରେସନ୍ କରିଛ, ତୁମେ ଏ କାମ କରିବାକୁ ବାଧ୍ୟ, ନହେଲେ ସେ କୋର୍ଟରେ ମୋ ନାଁରେ କେସ୍ କରିବେ। ମୁଁ ରାଜି ହେବାରୁ ସେ ମୋତେ କିଛି ଲେଖା ଡିଟିଭ୍ କରିବାକୁ ଦେଲେ। ମୁଁ ଡିଟିଭ୍ କରିକି ଦେବାରୁ ସେମାନେ ମୋତେ କହିଲେ ତୁମର ଲେଖା ସବୁ ଭୁଲ ଅଛି, ତେଣୁ ତୁମକୁ 15,000 ଟଙ୍କା ଫାଇନ୍ ଲାଗିବ। ତେଣୁ ମୁଁ ବାଧ୍ୟ ହୋଇ ତାଙ୍କ ନିକଟକୁ 15,000 ଟଙ୍କା ପୁଣି ପଠାଇଲି।
ସମୟ ଗଡ଼ି ଚାଲିଥିଲା ଆଉ ଟେନସନରେ ଗତି କରୁଥିଲେ ବ୍ୟକ୍ତି ଜଣକ, ଯାହାଫଳରେ ସେ ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ ଫସି ଯାଇଥିଲେ। ସେହି ପରିସ୍ଥିତିର ଅଡ଼ୁଆ ଜାଲ ତାଙ୍କୁ ଯେମିତି ଚାରିଆଡ଼ୁ ଛନ୍ଦି ସାରିଥିଲା। ତଥାପି ସେଥିରୁ ସେ ମୁକୁଳିବେ କ'ଣ, ପୁଣି ଟାଣି ହୋଇଯାଇଥିଲେ ବିଷମ ସମସ୍ୟା ଭିତରକୁ।
ଦେଖନ୍ତୁ ପରେଶ ବାବୁ, ବାରମ୍ବାର କହିବାକୁ ଆମକୁ ବି ଭଲ ଲାଗୁନି, ହେଲେ ଆମେ କେତେ ମ୍ୟାନେଜ୍ କରିବୁ? କମ୍ପାନୀ କହୁଛି ଆମକୁ ରିକ୍ରୁଟମେଣ୍ଟ କରିଆସୁନି, ଆମକୁ ବି ବ୍ଲାକ୍ ଲିଷ୍ଟେଡ୍ କରିଦେବ ବୋଲି ଧମକ ଦେଉଛନ୍ତି।
ଏଇଟା ଏଜେନ୍ସିର ହେଡ଼େକ୍, ମୋତେ କାହିଁ କହୁଛନ୍ତି? ମୁଁ ଏସବୁ ଶୁଣି ଶୁଣି ଫେଡଅପ୍ ହେଇଗଲିଣି।
ପରେଶ ବାବୁ, ଆମେ ଆପଣଙ୍କଠୁ କୌଣସି ଦୟା ପାଇବା ଆଶାରେ ଏମିତି କହୁନୁ। ଯଦି ଆପଣ ଏଇସବୁ କାମ ନ କରିପାରିବେ, ପଶୁଥିଲେ କାହିଁକି?
ଆପଣ ମୋତେ ଡିମୋରାଲାଇଜ୍ କରିବାକୁ ଏସବୁ କହୁଛନ୍ତି, ମୁଁ ଠିକ୍ ଜାଣିପାରୁଛି।
ମୋ କଥା ଯଦି ଆପଣଙ୍କୁ ଖରାପ ଲାଗୁଛି, ମୁଁ ସାର୍ଙ୍କୁ ଫୋନ୍ ଦେଉଛି, ଆପଣ କଥା ହୁଅନ୍ତୁ।
ଦେଖନ୍ତୁ ପରେଶ ବାବୁ, ଆମର ଆପଣଙ୍କ ସହିତ କିଛି ପର୍ସନାଲି ଦୁଶ୍ମନୀ ନାହିଁ। ଆପଣ କାମ କରିଥାନ୍ତେ, ପଇସା ନେଇଥାନ୍ତେ।
ଶୁଣନ୍ତୁ, ମୋର ଆଉ ଆପଣଙ୍କ ସହିତ କାମ କରିବାର ନାହିଁ। Is that clear?
ଏଠି କ'ଣ ଭାଣ୍ଡକାରନାମା ଚାଲିଛି? ଯେତେବେଳେ ଇଚ୍ଛା ହେବ ଆପଣ ହଁ କରିଦେବେ, ଯେତେବେଳେ ଇଚ୍ଛା ହେବ ନାଇଁ କରିଦେବେ। ଶୁଣନ୍ତୁ, ଯେତେବେଳେ କୋର୍ଟର ନୋଟିସ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ସେତେବେଳେ ମନେ ପକାଇବେ ମୁଁ କ'ଣ କହୁଥିଲି।
ତାହେଲେ ମୋତେ ଡିସମିସ୍ କରିଦେଉନାହାନ୍ତି।
ଆପଣ ଆମ ପେରୋଲରେ ନାହାନ୍ତି ଯେ ଆମେ ଆପଣଙ୍କୁ ଡିସମିସ୍ କରିବୁ। ଆପଣ ରେଜିଷ୍ଟ୍ରେସନ କରିଥିଲେ, ଏବେ କ୍ୟାନସେଲ୍ କରିବେ, ସେଥିପାଇଁ ଆପଣଙ୍କୁ 25,000 ଟଙ୍କା ଦେବାକୁ ପଡ଼ିବ। ଆପଣ ପଇସା ଦେଇଦିଅନ୍ତୁ, ତାପରେ ଆନନ୍ଦରେ ରୁହନ୍ତୁ।
ସେ ପୁଣି ଯେତେବେଳେ ମୋତେ କଲ୍ କରି କହିଲେ ଡିଟିଭ୍ କରି ପଠାଇବାକୁ, ମୁଁ ତାଙ୍କୁ ମନା କଲି। ସେମାନେ କହିଲେ ଯେହେତୁ ରେଜିଷ୍ଟ୍ରେସନ୍ ହୋଇଛି, ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରିବାକୁ 25,000 ଟଙ୍କା ପଡ଼ିବ। ମୁଁ ମନା କରିବାରୁ ସେମାନେ ମୋତେ କହିଲେ ଟଙ୍କା ନଦେଲେ କୋର୍ଟରୁ ନୋଟିସ୍ ଯିବ। ତାପରେ ସେମାନେ ମୋତେ କେସ୍ କରିବାକୁ କହି ଧମକାଇବାରୁ ମୁଁ ବାଧ୍ୟ ହୋଇ 25,000 ଟଙ୍କା ତାଙ୍କ ନିକଟକୁ ପଠାଇଲି।
ଯଦି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ, ତ କୌଣସି ଅର୍ଗାନାଇଜେସନ୍ କେବେ ବି ଆପଣଙ୍କୁ ବାଧ୍ୟ କରିପାରିବ ନାହିଁ ତା କାର୍ଯ୍ୟ କରିବା ପାଇଁ, ଯଦି ଆପଣ ଅନିଚ୍ଛା ପ୍ରକାଶ କରୁଛନ୍ତି ତ।
ସେକେଣ୍ଡଲି ମୁଁ କହିବି, ଯଦି ଆପଣଙ୍କର କୌଣସି କ୍ୟାନସଲେସନ୍ ଆସୁଛି, କୌଣସି କ୍ୟାନସଲେସନ୍ ପାଇଁ ଚାର୍ଜ ମଧ୍ୟ ଲାଗେ ନାହିଁ। ଆଉ ଆ ଦ୍ୱାରା କୌଣସି ଅର୍ଗାନାଇଜେସନ୍ ଆପଣଙ୍କ ନାଁରେ ମଧ୍ୟ କେସ୍ କରିପାରିବ ନାହିଁ।
ଅନଲାଇନ୍ ପାର୍ଟ ଟାଇମ୍ ଜବ୍ର ଆବଶ୍ୟକତାକୁ ନେଇ ସେ ନିଜର ପ୍ରସ୍ତୁତି ଜାରି ରଖିଥିଲେ। ଏମିତି ପ୍ରୟାସ ଭିତରେ ହଠାତ୍ ଦେଖାଦେଇଥିଲା ସମସ୍ୟା, ଯାହାକୁ ନେଇ ସେ ଚିନ୍ତାରେ ପଡ଼ିଯାଇଥିଲେ। ଏଭଳି ସ୍ଥିତିରେ କ'ଣ କରିବେ ନ କରିବେ ତାକୁ ଚିନ୍ତା କରି ମୁଣ୍ଡ ଘୁରି ଯାଇଥିଲା ତାଙ୍କର।